Hello friends, welcome to East India Jani Kitchen. Friends, ମୁଁ ଆଜି ଆପଣଙ୍କମାନଙ୍କ ପାଇଁ ଏକ ଚଟପଟା ରେସିପି ନେଇ ଆସିଛି, ଯାହା ଦେଶୀ ଶୁଖୁଆ ମାଛ ଆଉ କଞ୍ଚା ଆମ୍ବ ଦେଇ ଟମାଟୋ ଖଟା। ଏହା ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ ଭାତ ସହ। ଏଇ ଗରମକୁ ଏହା ଖାଇବାକୁ ବହୁତ ଫଟାଫଟି ଲାଗିଥାଏ। ତାହେଲେ ଚାଲନ୍ତୁ, ଏହି ରେସିପିଟି ପ୍ରସ୍ତୁତ କରିନେବା। ମୋର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ଟିଏ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ରହିଲା ଅନୁରୋଧ ସାଙ୍ଗମାନେ। ଏହି ଦେଶୀ ମାଛ ଶୁଖୁଆ ଟମାଟୋ ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦେଶୀ ଶୁଖୁଆ ମାଛକୁ ନେଇଛି। ଦେଖନ୍ତୁ, ମୁଁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ଶୁଖୁଆ ମାଛ ନେଇଛି। ମୁଁ ଏହା ଘରେ ଶୁଖୁଆ ମାଛ ପ୍ରସ୍ତୁତ କରିଛି ନିଜେ। ଆପଣମାନେ ଏହା ମାର୍କେଟରୁ ମଧ୍ୟ ଆଣିପାରିବେ। ଏହାକୁ ଆମେ ପ୍ରଥମେ କ'ଣ କରିବା ନା, ଏହାକୁ ଟିକେ ଗରମ ପାଣିରେ ଧୋଇ ନେବା। ମୁଁ ଆଗରୁ ପାଣି ଫୁଟେଇ ରଖିଥିଲି। ଏବେ ସେଥିରେ ଆମେ ଶୁଖୁଆ ମାଛକୁ ଦେଇଦେବା। ଭଲ ଭାବରେ ପାଣି ସହ ଗୋଳାଇ ନେବା, କାହିଁକି ନା ଏହା ପାଣି ସହ ମିଶିଲେ ଟିକେ ସଫ୍ଟ ହୋଇଯିବ। ଏହାକୁ ଆମେ ଆଗରୁ ଶୁଖେଇଥିଲେ ନା, ସେଥିପାଇଁ ଟିକେ ସଫ୍ଟ ହେବା ପାଇଁ ପାଣିରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମାଛଟି ଆମର ଟିକେ ବତୁରି ଗଲା ପରେ ଏହାକୁ ଆମେ ଛାଣି ନେବା। ଏହାକୁ ଆମେ ସାଇଡ଼୍ କରି ରଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼ାଇକୁ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଛି। ତେଲ ଆମର ଗରମ ହୋଇଗଲା ପରେ ଆମେ ଛାଣି ରଖିଥିବା ଶୁଖୁଆ ମାଛକୁ ପ୍ରଥମେ ଆମେ ଭାଜି ନେବା। ତାକୁ ଭଲ ଭାବରେ କଡ଼ା କରି ଭାଜି ନେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଭାଜି ନେଉଛି, ଆପଣମାନେ ସେମିତି ଭାଜି ନେବେ। ଦେଖନ୍ତୁ, ମାଛ ଆମର ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟିଏ ପାତ୍ରକୁ ବାହାର କରିନେବା। ଏବେ ଆମେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହୋଇଗଲା ପରେ ପ୍ରଥମେ ଆମେ ଗୋଟା ସୋରିଷକୁ ଫୁଟାଇ ନେବା। ସୋରିଷ ଆମର ଫୁଟିଗଲା ପରେ ଆମେ ସେଥିରେ ଭେରସୁଙ୍ଗା ପତ୍ରକୁ ଦେଇଦେବା ଆଉ କାଟି ରଖିଥିବା କିଛି ଲଙ୍କାକୁ ଦେଇଦେବା ଝାଲ ଝାଲ ପାଇଁ। ଏବେ ସେଥିରେ ମୁଁ ଗୋଟିଏ କଞ୍ଚା ଆମ୍ବକୁ କାଟି ରଖିଥିଲି, ଏବେ ସେଥିରେ ଆମେ ଦେଇଦେବା। କଞ୍ଚା ଆମ୍ବକୁ ଦେଇ ଆମେ ଭଲ ଭାବରେ ଟିକେ ଭାଜି ନେବା। ଆମ୍ବ ଆମର ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଛେଚି ରଖିଥିବା ଅଦାକୁ ଟିକେ ଦେଇଦେବା ଆଉ ଆମ୍ବ ସହ ଭଲ ଭାବରେ ଟିକେ ଭାଜି ନେବା। ଆମ୍ବ ଆମର ଟିକେ ଭାଜି ହୋଇଗଲା ପରେ ମୁଁ ଏଠି 4ଟି ଟମାଟୋକୁ କାଟି ରଖିଥିଲି, ଏବେ ସେଥିରେ ଆମେ ଦେଇଦେବା ଆଉ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ଭାଜି ନେବା। ଲୁଣ ଆମର ଭଲ ଭାବରେ ମିଶିଗଲା ପରେ ଏବେ ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ କିଛି ପାଣିକୁ ଦେଇ ଘୋଡ଼ଣୀ ଦେଇ ତାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟି ଆମର ସିଝି ଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ କଷି ଦେଇ ନାଡ଼ାଚାଡ଼ା କରି ଭାଜି ନେବା। ଖଟା ମିଠା ଲାଗିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚିନିକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଟମାଟୋ ଗୁଡ଼ିକ ଆମର ଭଲ ଭାବରେ ଘୋଳ ହୋଇଯାଇଛି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ମିଶାଇ ନେବା।
ପାଣି ଆମର ଟିକେ ଫୁଟିବା ପାଇଁ ଆମେ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଏଠି ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜି ରଖିଥିବା ଶୁଖୁଆ ମାଛକୁ ଦେଇଦେବା ଆଉ ଭଲ ଭାବରେ ପାଣି ସହ ତାକୁ ମିଶାଇ ନେବା। ଶୁଖୁଆ ମାଛଟି ଆମର ଭଲ ଭାବରେ ସିଝିବା ପାଇଁ ତାକୁ ଆମେ ଆଉ 10 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦେଶୀ ଶୁଖୁଆ ମାଛ ଆଉ ଟମାଟୋ ଖଟାଟି ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଆଉ ଥରେ ଭଲ ଭାବରେ ନାଡ଼ାଚାଡ଼ା କରିନେବା। ଆଉ ସେଥିରେ ଗାର୍ନିସିଂ ପାଇଁ ମୁଁ ଏଠି କାଟି ରଖିଥିଲି ଧନିଆ ପତ୍ର, ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟମାଟୋ ଖଟାଟି ପ୍ରସ୍ତୁତ ହୋଇଗଲା। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହୋଇଛି। ଆପଣମାନେ ଘରେ ଏହିପରି ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହାକୁ ଏଇ ଗରମ ଦିନରେ ଆଉ ଗରମ ଭାତ ସହ ଖାଇବାକୁ ବହୁତ ଫଟାଫଟ ଲାଗିଥାଏ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଏହାକୁ ନିଶ୍ଚୟ ଘରେ ବନାଇ ଖାଆନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ଟି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ତାହେଲେ ଆଜି ପାଇଁ ସେତିକି ଫ୍ରେଣ୍ଡସ୍, ରହୁଛି, ବାଏ, ଜୟ ଜଗନ୍ନାଥ।